କେବେ ମିଳିବ ପାଇପ୍ ପାଣି? ଜଳ ଯନ୍ତ୍ରଣା ଆଉ କେତେ ଦିନ? କେବେ ସରିବ ପ୍ରକଳ୍ପ କାମ? ମୁନ୍ଦାଏ ପାଣି ପାଇଁ ଗରା ବାଲ୍ଟି ଧରି ପାଇପ୍ ପାଖରେ ଜଗି ରହିଛନ୍ତି ଗାଁର ମହିଳା। ସକାଳୁ ସନ୍ଧ୍ୟା ଯାଏଁ ଗୋଟିଏ ନଳକୂପ ଲୋକଙ୍କ ଜୀବନ ପାଲଟିଛି। ପାଣି ପାଇଁ ମହିଳାଙ୍କ ଭିଡ଼ ଲାଗି ରହୁଥିବା ବେଳେ ପାଳି ଅନୁସାରେ ପାଣି ମିଳୁଛି। ଏହି ଦୃଶ୍ୟ ହେଉଛି ଏହି ନିକଟରେ ଏନ୍ଏସି ମାନ୍ୟତା ପାଇଥିବା କୋରାପୁଟ ଜିଲ୍ଲା ବୋରିଗୁମା ଅଞ୍ଚଳର। ପୁରୁଣା ବୋରିଗୁମାର ପାଣି ସମସ୍ୟା ଦୀର୍ଘ ଦିନର ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ମହିଳା।
ହେଲେ ତମର ସେ ମେଘା ଜଳ ପାଣି ଆଇବ ପାଇପ୍?
ନାଇଁ, ଆସୁନାହିଁ। ସେଟା ବି ଗୋଟେ ଦିନ ଆଇବ, ଗୋଟେ ଦିନ ଆସିବ ନାହିଁ। ସେ ଇଏ ପାଣି, ପାଇପ୍ ପାଣି।
ପାଇପ୍ର ସୁବିଧା ତମର ଘର ଘରକୁ ଅଛି କି
ନାଇଁ? ଆମକୁ ଦେଇନାହାନ୍ତି ସାର୍।
ନେତାମାନେ କହୁଛନ୍ତି।
ନେତାମାନେ ମିଶା ଦେଇନାହାନ୍ତି। ଏବେ ଇଲେକ୍ସନ ଆଇଲେ ତ ତାଙ୍କୁ ଏଲୋ କରିବୁ ନାହିଁ ଆମେ। ପାଣି ପାଇଁ ଆମକୁ ବେଶୀ ଅସୁବିଧା କରୁଛନ୍ତି। ଆଉ ଯଦି ଆମକୁ ପାଣି ଆମକୁ ସୁବିଧା କରିବେ, ଯିଏ ସୁବିଧା କରିବେ ତାକୁ ଆମେ ଇଲେକ୍ସନରେ ଇଏ କରିବୁ, ଭୋଟ ଦେବୁ।
ଭୋଟ ଦେବ? ନହେଲେ ଦେବ ନାହିଁ?
ନାଇଁ, ଦେବୁ ନାହିଁ ଆମେ।
ସେ ପାଇପ୍ ଯାକ ହାନ୍ତି ଅଧେକ ବାଟେ ପାଇପ୍ ଦେଲେ ସରକାର ପାଇପ୍ ବୋଲି, ଅଧେକ ବାଟେ ସରକାର ପାଇପ୍ ମିଶା ଦେଲେ ନାହିଁ। ଆମର ତୋଲ ସାଇ କାର୍ତି ମିଶା ପାଇପ୍ ଆଇଲାର ନାହିଁ।
ଘର ଘରକୁ ପାଣି ନାହିଁ?
ନାଇଁ, ଘର ଘରକେ ମିଶା ପାଣି ଆସେ ନାହିଁ।
ମେଗା ଜଳ ବନେଇଲେ ପ୍ରକଳ୍ପ ପାଣି?
ନାଇଁ, ସେଇଟା ମିଶା ଏଇଥାନେ ଆସେ ନାହିଁ। ସେ ଆମର ତୋଲ ସାଇ ବାଟରେ ପାଇପ୍ ବସାଇଲେ ତ ସେ କାଲେ ସେ ବାଟରେ ଆମେ ଭୋଟ ଦେବୁ, ନହେଲେ ଭୋଟ ମିଶା ଦେବୁ ନାହିଁ।
ପୁରୁଣା ବୋରିଗୁମାର ଜଳ ସଙ୍କଟ ଦୂରେଇବା ପାଇଁ 2018ରେ ମୁରାନ ଡ୍ୟାମ୍ ନିକଟରେ 316 କୋଟିର ମେଗା ଜଳ ଯୋଗାଣ ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। 2 ବର୍ଷରେ କାମ ଶେଷ ହେବ ବୋଲି କୁହାଯାଇଥିଲା। ଜିଲ୍ଲାର 3ଟି ବ୍ଲକ ଜୟପୁର, ବୋରିଗୁମା ଓ କୋଟପୁଟ ବ୍ଲକର 52ଟି ପଞ୍ଚାୟତରେ ଘରେ ଘରେ ପାଇପ୍ ପାଣି ସୁବିଧା ମିଳିବ ବୋଲି କୁହାଯାଇଥିଲା। ହେଲେ ଏହି ପ୍ରକଳ୍ପ ପାଇଁ ଅନୁଦାନ ରାଶି ବଢ଼ୁଥିବା ବେଳେ ଏଯାଏଁ କାମ ସରୁନାହିଁ କି ଲୋକଙ୍କ ଜଳ ସମସ୍ୟା ଦୂର ହେଉନାହିଁ।
କମ୍ପାନୀ ତ କାମ କରୁଛି, ଏଠି ଦେଖୁଛୁ କୁଆଡ଼େ କରୁଛି କୁଆଡ଼େ ନାହିଁ। ଗାଁ ମିଶା ଦେଇଛି 5 ମିଟର ଲଗାଉ ଇଏ ଦେଇଛି ଆମର ପାଇପ୍ ଘରେ ବି ପହଞ୍ଚୁନାହିଁ। ଏବେ ଏରିଆ ଯାକ ଗଲାବେଳକୁ କମ୍ ସେ କମ୍ ତାକୁ 10-12 କୋଟି ଟଙ୍କା ସେ ପାଇପ୍ରେ ପହଞ୍ଚିଯିବ। ସେମିତି ଟିକେ ଟିକେ ପାଇପ୍ ଦେଇକି ଛାଡ଼ି ଦେଇଛି।
ବିଡ଼ିଓକୁ ବାରମ୍ବାର ଦାବି କଲେ ବିଡ଼ିଓ ଟିକେ କିଛି କେୟାର ହେଇଯାଉଛି, ଶୁଣୁନାହାନ୍ତି। ଆଉ କ'ଣ କରିବି, ବହୁତ ଦାବି କରିସାରିଛି।
ହେଲେ ଏ ଜଳସେଚନ ପ୍ରକଳ୍ପ ହେଲା ପରା ଏବେ ଗୋଟେ ବଡ଼ଟା, ତାର ପାଣି ଆଇବ ବୋଲି ଆଶା କରୁଥିଲେ।
ତାର ସମସ୍ୟା ନବୀନ ପଟ୍ଟନାୟକ ତ ବହୁତ କିଛି କରିଦେଇছে, ସେଟା ତ
ତମ ଗାଁକୁ ପାଣି ଆଉନି, ବିଡ଼ିଓ କିଛି କହୁନି?
ବିଡ଼ିଓକୁ ବହୁତ ଦାବି କରିସାରିଛି। ମୋ ଫଣ୍ଡରୁ, ଜିଲ୍ଲା ପରିଷଦ ଫଣ୍ଡରୁ ମୁଁ ଗୋଟେ ବୋରିଂ ଦାବି କରି ସାଙ୍ଗେ ସାଙ୍ଗେ ଆମ ତଳ ସାହିରେ କରିଦେଇଛି।
ହେଲେ କେତେ ଦିନ ଏମିତି ବୋରିଂ ଉପରେ ଏକା ରହିବ ତମେ ସବୁ?
ସମସ୍ତ ମୋ ପୁନର୍ବାର ମା ବାପା ଭାଇ ଭଉଣୀ ସମସ୍ତେ ଲାଗିଲେ, ଦାବି କଲେ ବିଡ଼ିଓ ଶୁଣିପାରିବ।
ଶୁଣିବ,
ବର୍ଷ ପରେ ବର୍ଷ ସରୁଛି, ପ୍ରତିଶ୍ରୁତିରେ ଅଟକିଛି ମେଗା ଜଳ ପ୍ରକଳ୍ପ। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।